14ଟି ୟୁନିଭର୍ସିଟିରେ ବର୍ତ୍ତମାନ କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି, ସିନିୟର ପ୍ରଫେସର ମାନେ। ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଏତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ପଦବୀରେ ଲୋକଟି କାହିଁକି କାମଚଳା ବସିବ? ଏ ପ୍ରସଙ୍ଗକୁ ଆମେ ପୂର୍ବରୁ ମଧ୍ୟ ଉତ୍ଥାପନ କରିଥିଲୁ, ରାଜରାସ୍ତାରେ ମଧ୍ୟ ଆସିଥିଲୁ ଏବଂ କୁଳାଧିପତିଙ୍କୁ ମଧ୍ୟ ଯାଇକି ତାଙ୍କର କବାଟ ମଧ୍ୟ ଠକ୍ ଠକ୍ କରିଥିଲୁ। ନିର୍ଭର ପ୍ରତିଶ୍ରୁତି ପାଇଥିଲୁ, ଆଶ୍ୱାସନା ପାଇଥିଲୁ କୁଳାଧିପତିଙ୍କଠୁ ଯେ ଖୁବ୍ ଶୀଘ୍ର କୁଳପତି ଚୟନ ପ୍ରକ୍ରିୟା ସମ୍ପନ୍ନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ଓଡ଼ିଶାରେ ଗୋଟେ ଅଭୂତପୂର୍ବ ଘଟଣା ଘଟୁଛି ବର୍ତ୍ତମାନ, ମାନେ unprecedented, something which has never happened in the past. ସରକାର ଆସିଛି, ସରକାର ଯାଇଛି, କ୍ଷମତାକୁ ଦଳମାନେ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଉଚ୍ଚଶିକ୍ଷା ବିଭାଗର ବର୍ତ୍ତମାନ ଯେଉଁ ଅବସ୍ଥା, ଯେଉଁଭଳି ଭାବରେ ଉଚ୍ଚଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହେଇଯାଇଛି, ଉଚ୍ଚଶିକ୍ଷା ବିଭାଗ ଯେଉଁପରି ଭାବରେ ଗୋଟେ ବିପନ୍ନ ଅବସ୍ଥାରେ ଅଛି, ଏ ଅବସ୍ଥା ଆଗରୁ କେବେ ଦେଖାଦେଇନଥିଲା। ମୁଁ ଏଠି କହି ରଖିବାକୁ ଚାହେଁ, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା 17ଟା ୟୁନିଭର୍ସିଟିରୁ ଆଜି 14ଟା ୟୁନିଭର୍ସିଟିରେ କୁଳପତି ନାହାନ୍ତି ଏବଂ କୁଳପତି ଚୟନ ହେବାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଆଜକୁ 10 ମାସ ତଳେ ଏବଂ କୁଳପତି ପାଇଁକି ଯେଉଁମାନେ ଯୋଗ୍ୟ ସେମାନେ ତାଙ୍କର ଆବେଦନ କରିବାର 9 ମାସ ବିତି ସାରିଲାଣି। କିନ୍ତୁ ଏତେ ସମୟ ବିତି ଯାଇଥିଲା ପରେ ମଧ୍ୟ କୌଣସି ସିରିୟସନେସ୍ ଆମେ ଏ ସରକାରଙ୍କର ଦେଖିପାରୁନାହିଁ। ଏବଂ ଏ 17ଟି ବିଶ୍ୱବିଦ୍ୟାଳୟରେ 1400ରୁ ଅଧିକ ଅଧ୍ୟାପକ ପଦବୀ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଖାଲି ପଡ଼ିଛି। 14ଟି ୟୁନିଭର୍ସିଟିରେ ବର୍ତ୍ତମାନ କାମଚଳା ଭାଇସ୍ ଚାନ୍ସେଲର ଚାଲିଛନ୍ତି, ସିନିୟର ପ୍ରଫେସର ମାନେ। ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ କାମଚଳା ନୁହନ୍ତି, ତାହେଲେ ଏତେ ବଡ଼ ବଡ଼ ବିଶ୍ୱବିଦ୍ୟାଳୟର ଶିକ୍ଷାନୁଷ୍ଠାନର ସର୍ବୋଚ୍ଚ ପଦବୀରେ ଲୋକଟି କାହିଁକି କାମଚଳା ବସିବ? ଏବଂ ଏ ଅହେତୁକ ବିଳମ୍ବ କ'ଣ ପାଇଁ ହେଉଛି? ଏ ଅହେତୁକ ବିଳମ୍ବ ପଛର କାରଣ ହେଉଛି ଗେରୁଆ ଜ୍ୟାକେଟ ଖୋଜା ଚାଲିଛି। ସଂଘବାଦୀ କିଏ, ସଂଘ ଅନୁଗାମୀ କିଏ, ଆରଏସ୍ଏସ୍ ଅନୁଗାମୀ କିଏ? ଇଏ ଗୋଟିଏ ଗୋଷ୍ଠୀ ଅଛନ୍ତି ଯିଏ କୁଳାଧିପତିଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ଯେ ଯାହାର ପୃଷ୍ଠଭୂମି ଆରଏସ୍ଏସ୍ର ଥିବ, ଯିଏ ଏବିଭିପି ମାଇଣ୍ଡର ହେଇଥିବ, ଯିଏ ରାଷ୍ଟ୍ରବାଦୀ ଶିକ୍ଷକ ସଂଗଠନରୁ ଆସିଥିବ, ଏଭଳିକା ଚିନ୍ତାଧାରାର ବ୍ୟକ୍ତିମାନେ ବସିବେ ଶିକ୍ଷାନୁଷ୍ଠାନର କୁଳପତି ହେଇକିନା। ଏବଂ ଆଉ ଗୋଟେ ଗୋଷ୍ଠୀ ଚାପ ପକାଉଛନ୍ତି କୁଳାଧିପତିଙ୍କ ଉପରେ ଯେ ଯିଏ ମୋଟା ରକମର ଚାନ୍ଦା ଦେବ, ଟଙ୍କା ଦେବ, ତାକୁ ଆମେ କୁଳପତି ହିସାବରେ ବସେଇବା, ପରବର୍ତ୍ତୀ ସମୟରେ ତା ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟାରେ କରପସନ୍, ନେପୋଟିଜିମ୍ କରିବା ଏବଂ କ୍ୟାସ୍ ଫର୍ ଜବ୍ ସ୍କାମ୍ ପୁଣି ହେବ। କାମଚଳା ଭାଇସ୍ ଚାନ୍ସେଲର ଆଜିକି 18 ମାସ, 22 ମାସ, 14 ମାସ ହେଲାଣି ସବୁ ରହିଛନ୍ତି। କାମଚଳା ଭାଇସ୍ ଚାନ୍ସେଲରଙ୍କର ଲିମିଟେସନ୍ସ ଅଛି। କାମଚଳା ଭାଇସ୍ ଚାନ୍ସେଲର ଅଧ୍ୟାପକ ନିଯୁକ୍ତି କରିପାରିବେନି। ବର୍ତ୍ତମାନ ଆପଣ ଯାଆନ୍ତୁ, କୌଣସି ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେଇପାରୁନି, ସମ୍ପୂର୍ଣ୍ଣ ଭାବରେ ଠପ୍ ସବୁ ୟୁନିଭର୍ସିଟି ମାନଙ୍କରେ। ରାଜ୍ୟପାଳ ବର୍ତ୍ତମାନ ଅସହାୟ। ତ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ରାଜ୍ୟପାଳ ମହୋଦୟଙ୍କୁ ଯେ ଓଡ଼ିଶା ୟୁନିଭର୍ସିଟି ଆକ୍ଟ 1989 ଯେଉଁ କ୍ଷମତା ରାଜ୍ୟପାଳଙ୍କୁ ଦେଇଛି, ଅଖଣ୍ଡ କ୍ଷମତା ଦେଇଛି, ତାକୁ ସେ ପ୍ରୟୋଗ କରନ୍ତୁ, ହସ୍ତକ୍ଷେପ କରନ୍ତୁ ଏବଂ ହଜାର ହଜାର ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁ ଆଜି ଅନ୍ଧାରକୁ ଠେଲି ହେଇଯାଉଛି, ଆକାଡେମିକ୍ ଆଟମୋସ୍ଫିୟର ନଷ୍ଟ ହେଇଗଲାଣି, ସେଥିରେ ହସ୍ତକ୍ଷେପ କରନ୍ତୁ ରାଜ୍ୟପାଳ ମହୋଦୟ। ଏବଂ ଆମେ ଏପ୍ରିଲ ଶେଷ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ନହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ, ପ୍ରତିବାଦ କରିବ ଏବଂ ଆମେ ବାଧ୍ୟ ହେବା ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର କରିବା ପାଇଁ, ଦୁର୍ବାର କରିବା ପାଇଁ।